ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର କୁମ୍ଭ ରାଶି ବା କୁମ୍ଭ ଲଗ୍ନ ହୋଇଥିବ, ତେବେ ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ସେପ୍ଟେମ୍ବର 2025ରେ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ଶୁକ୍ର କର୍କଟ ରାଶିରେ ଅଛନ୍ତି। 15 ସେପ୍ଟେମ୍ବରକୁ ସିଂହ ରାଶିକୁ ଚଳନ କରିବେ। ରବି ସିଂହ ରାଶିରେ ଅଛନ୍ତି। 17 ସେପ୍ଟେମ୍ବରକୁ କନ୍ୟା ରାଶିକୁ ଚଳନ କରିବେ। ବୁଧ ସିଂହ ରାଶିରେ ଅଛନ୍ତି। 16 ସେପ୍ଟେମ୍ବରକୁ କନ୍ୟା ରାଶିକୁ ଚଳନ କରିବେ। କେତୁ ସିଂହ ରାଶିରେ ଅଛନ୍ତି। ମଙ୍ଗଳ କନ୍ୟା ରାଶିରେ ଅଛନ୍ତି। 14 ସେପ୍ଟେମ୍ବରକୁ ତୁଳା ରାଶିକୁ ଯିବେ। ରାହୁ କୁମ୍ଭ ରାଶିରେ ଅଛନ୍ତି। ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଏହା ଥିଲା ସେପ୍ଟେମ୍ବର 2025ରେ ରାଶିଚକ୍ରରେ ଗ୍ରହମାନଙ୍କର ଅବସ୍ଥିତି। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଅଛି ଏବଂ ଆପଣ ନିଜ ଜାତକର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ ବିଷୟରେ ମୋ ଚ୍ୟାନେଲରେ ବହୁତ ଇନଫର୍ମେଟିଭ ଭିଡ଼ିଓ ଅଛି। ତାକୁ ଦେଖନ୍ତୁ ଏବଂ ଏସବୁର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣନ୍ତୁ। କୁମ୍ଭ ରାଶିର ଅଧିପତି ଗ୍ରହ ଶନି ଦ୍ୱିତୀୟ ସ୍ଥାନରେ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଦ୍ୱିତୀୟ ଶନି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। କୁମ୍ଭ ରାଶିରେ ରାହୁ ଅବସ୍ଥାନ କରୁଛନ୍ତି। ଜନ୍ମ ରାହୁ ସାଧାରଣତଃ ମାନସିକ ସ୍ତରରେ ବିବ୍ରତ କରାନ୍ତି। ଟେନସନ ରହିବ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର ଧନ ସ୍ଥାନରେ ରାଶିର ଅଧିପତି ଶନି ଅବସ୍ଥାନ କରୁଛନ୍ତି, ମାତ୍ର ଧନାଧିପତି ବୃହସ୍ପତି ପଞ୍ଚମ ସ୍ଥାନରେ ଅଛନ୍ତି। ପଞ୍ଚମ ବୃହସ୍ପତି ଅତ୍ୟନ୍ତ ଶୁଭ ଅଟନ୍ତି। ଧନପ୍ରାପ୍ତି, ଗୃହାରମ୍ଭ, ବିବାହ, ବ୍ରତ ଇତ୍ୟାଦି ଶୁଭ କାର୍ଯ୍ୟ କରାନ୍ତି। ତେଣୁ ଧନ ପ୍ରାପ୍ତିରେ ଶୁଭ ସମୟ ରହିବ। ବୃହସ୍ପତି ଆପଣଙ୍କର ଆୟ ସ୍ଥାନରେ ମଧ୍ୟ ଅଧିପତି ଗ୍ରହ। ତେଣୁ ଭଲ ଇନକମ୍ ହେବ ଏବଂ ଲାଭ ମଧ୍ୟ ହେବ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ତେବେ ବହୁତ ଉନ୍ନତି କରିବେ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଥିବେ, ତେବେ ଆରମ୍ଭ କରନ୍ତୁ, ନିଶ୍ଚୟ ସେଥିରେ ସଫଳ ହେବେ। ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ପଞ୍ଚମ ସ୍ଥାନରେ ବୃହସ୍ପତି ଥିବାରୁ ସନ୍ତାନମାନେ ଉତ୍ତମ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ସପ୍ତମାଧିପତି ରବି ସପ୍ତମ ସ୍ଥାନରେ ଥିବାରୁ ଜୀବନସାଥୀଙ୍କ ସହିତ ସମୟ ଭଲ ରହିବ। ପିତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ପିତାମାତାଙ୍କର ସେବା କରିବେ, ସମୟ ଭଲରେ ଯିବ। ବିଦ୍ୟାର୍ଥୀମାନଙ୍କର ସମୟ ବହୁତ ଭଲ ଅଛି। ପଞ୍ଚମ ସ୍ଥାନରେ ବୃହସ୍ପତି ଅଛନ୍ତି। ବିଦ୍ୟା ଶିକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ଯଦି ଟେଷ୍ଟ ବା ଏକ୍ଜାମିନେସନ କିଛି ଥାଏ, ସେଥିରେ ନିଶ୍ଚୟ ସଫଳ ହେବେ। ଉଚ୍ଚ ଶିକ୍ଷା ପାଇଁ ଯଦି ଚେଷ୍ଟା କରୁଥିବେ, ସେଥିରେ ମଧ୍ୟ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ମାସର ପ୍ରଥମ 15 ଦିନ ଭଲ ରହିବ ନାହିଁ। ଆପଣଙ୍କର କର୍ମାଧିପତି ମଙ୍ଗଳ 14 ସେପ୍ଟେମ୍ବର ଦିନ ଭାଗ୍ୟ ସ୍ଥାନକୁ ଚଳନ କରିବେ। ତେଣୁ 14 ସେପ୍ଟେମ୍ବର ପରେ କର୍ମକ୍ଷେତ୍ରରେ ବହୁତ ଭଲ ସମୟ ରହିବ। ଉତ୍ତମ ପ୍ରଦର୍ଶନ କରିବେ ଏବଂ ସମ୍ମାନ ପ୍ରାପ୍ତି ମଧ୍ୟ ହେବେ। ଯଦି ଚାକିରି ପାଇଁ ଚେଷ୍ଟା କରୁଥିବେ, ତେବେ 14 ସେପ୍ଟେମ୍ବର ପରେ ସଫଳ ହେବାର ସମ୍ଭାବନା ଅଛି। ଆସନ୍ତୁ ଦେଖିବା ସେପ୍ଟେମ୍ବର 2025ରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଡେଟ୍ ୱାଇଜ୍ ସମୟ କିପରି ରହିବ। 1 ତାରିଖ ଏବଂ 2 ତାରିଖ ଆପଣଙ୍କର ଅର୍ଥ ଲାଭ ଅଛି। 3 ତାରିଖ ଦିନ ଭ୍ରମଣ ଯୋଗ ରହୁଛି। 4 ତାରିଖ ଦିନ ଟିକେ ଚିନ୍ତା ବୃଦ୍ଧି ହେବ। 5 ତାରିଖ ଶୁଭ ସମ୍ବାଦ ପାଇବେ। 6 ତାରିଖ ଦିନ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଦେଖାଦେଇପାରେ। 7 ତାରିଖ, 8 ତାରିଖ ଆପଣଙ୍କର ବହୁତ ଭଲ ସମୟ ଅଛି, କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। 9 ତାରିଖ ଦିନ ଆପଣଙ୍କର ଟିକେ ଅର୍ଥ ପାଇଁ ଚିନ୍ତା ହେବ। 10 ତାରିଖ ଦିନ ଅର୍ଥ ଲାଭ ପ୍ରାପ୍ତି ଯୋଗ ରହୁଛି। 11 ତାରିଖ ଦିନ ଆପଣ ନିଶ୍ଚୟ କିଛି ଭଲ ସମ୍ବାଦ ପାଇବେ। 12 ତାରିଖ ଏବଂ 13 ତାରିଖ ଆପଣଙ୍କର ଭଲ ସମୟ ନାହିଁ। ଏଇ ଦିନ ଆପଣ କିଛି ଖରାପ ଖବର ମିଳିବାର ଅଛି। ମାନସିକ ସ୍ତରରେ ଟିକେ ଟେନସନରେ ରହିବେ। 14 ତାରିଖ ଦିନ ଶୁଭ ଖବର ମିଳିବାର ସମ୍ଭାବନା ଅଛି। 15 ତାରିଖ ଅର୍ଥହାନି। 16 ତାରିଖ ଦିନ ଅପମାନ ମିଳିବାର ସମ୍ଭାବନା ଅଛି। 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭଲ ସମୟ ଅଛି। 17, 18, 19 ଧନ ଲାଭ ଯୋଗ ଅଛି। 20 ଏବଂ 21 ଦ୍ରବ୍ୟ ଲାଭ ଯୋଗ ରହୁଛି।
22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସମୟ ଭଲ ରହିବ ନାହିଁ। ଏହି ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିବ। ଅପମାନ ମିଳିପାରେ, ଚିନ୍ତା ବଢ଼ିବ ଏବଂ ଋଣ କରିବାର ସମ୍ଭାବନା ମଧ୍ୟ ରହିବ। 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଅଛି। 27 ଏବଂ 28 ତାରିଖ ଆୟ ବଢ଼ିବ। 29 ଏବଂ 30 ତାରିଖ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ସମୟ ରହିବ। ଏହା ଥିଲା ସେପ୍ଟେମ୍ବର 1ରୁ 30 ତାରିଖ ମଧ୍ୟରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। କୁମ୍ଭ ରାଶିର ଘାତବାର ହେଉଛି ଗୁରୁବାର, ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର, ଘାତ ତିଥି ହେଉଛି ଚତୁର୍ଥୀ ତିଥି, ଘାତ ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ସାବଧାନତା ଅବଲମ୍ବନ କରିବେ। କୁମ୍ଭ ରାଶିର ଶୁଭ ବାର ହେଉଛି ଶନିବାର, ଶୁଭ ରଙ୍ଗ ହେଉଛି ବ୍ଲାକ୍, ଶୁଭ ରତ୍ନ ହେଉଛି ଇନ୍ଦ୍ରନୀଳମଣି, ଶୁଭ ଧାତୁ ହେଉଛି ଲୁହା, ଶୁଭ ଅଙ୍କ ହେଉଛି 4 ଏବଂ 8। ନିଜର ଦୈନନ୍ଦିନ ଜୀବନରେ ଏହାର ଉପଯୋଗ କରନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ବା ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ଶୁଭ ଫଳ ମିଳୁନାହିଁ, ତେବେ ଆପଣଙ୍କ ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଆପଣ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ସେପ୍ଟେମ୍ବର 2025ରେ କୁମ୍ଭ ରାଶି ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି ଅତ୍ୟନ୍ତ ଶୁଭ ଥିଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଶନି ଶୁଭଫଳ ପ୍ରଦାନ କରିବେ ନାହିଁ। ତେଣୁ ଶନିଦେବଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳା ବସ୍ତ୍ର, କମ୍ବଳ ଏବଂ ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଜପ କରନ୍ତୁ। ଶନିଦେବଙ୍କ କୃପାରୁ ସମୟ ନିଶ୍ଚୟ ଭଲରେ ଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।